ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇଆଇଛି ଆପଣଙ୍କ ପାଇଁ ବହୁତ ବଡ଼ ଖବର। ପୁଣି ଆସିଲା ବଡ଼ କାଳବୈଶାଖୀ, ଏ ନେଇ ଚିନ୍ତାରେ ଏବେ ରାଜ୍ୟ ସରକାର। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା, ଏ ନେଇ ସୂଚନା ଦେଲେ ଆଇଏମ୍ଡି ସୂଚନା ତରଫରୁ। ରାଜ୍ୟରେ ଖରା, ଗରମ, ଗୁଳୁଗୁଳୁ ହୋଇଥିବାରୁ ଏବେ ଅନୁଭୂତ ହେଉଛି ଯେ କାଁ ଭାଁ କୋହଲିଆ ପାଗ ରହିଥିବାରୁ ଆହୁରି 5 ଦିନ ଯାଏଁ ଏବେ ବର୍ଷା ଥିବା ସମ୍ଭାବନା ପାଣିପାଗ ସୂଚନା ବିଭାଗ ତରଫରୁ ସୂଚନା ଦିଆଯାଇଅଛି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏବେ ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ଏବେ ବଜ୍ରପାତ ସହ ପବନ ବର୍ଷା ସହ ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏବେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଅଛି ଏବଂ 30ରୁ 40 କିମି ବେଗରେ ଝଟକା ପବନର ସମ୍ଭାବନା ଘଣ୍ଟା ପ୍ରତି ରହିବ ବୋଲି କୁହାଯାଉଅଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବେ। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର ଇତ୍ୟାଦି 4 ଜିଲ୍ଲାକୁ ଏବେ ବିଜୁଳି ଘଡ଼ଘଡ଼ି ସହ ହାଲକା ପବନର ବୋହିବ ବୋଲି ଘଣ୍ଟା ପ୍ରତି 30ରୁ 40 କିମି ବୋହିବ ବୋଲି ପୂର୍ବାନୁମାନ ସୂଚନା କରିଛି ପାଣିପାଗ ବିଭାଗ। ଏବେ ଏପ୍ରିଲ 2 ତାରିଖ ବେଳକୁ ଏବେ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିବ ବୋଲି, ବଜ୍ରପାତର ସମ୍ଭାବନା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ତରଫରୁ। ଭୁବନେଶ୍ୱର ଥିଲାବେଳେ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 3 ସହର 3 ଡିଗ୍ରୀ ତାପମାତ୍ରା ଯୋଗୁଁ ଏବେ ଟିଟିଲାଗଡ଼ରେ 40 ଡିଗ୍ରୀ ଟପିଛି, ଏଣୁ ସୂଚନା କରିଛି ଆଇଏମ୍ଡି। ବର୍ଦ୍ଧିତ ତାପମାତ୍ରାକୁ ନେଇ ଏବେ 2 ଦିନ ମଧ୍ୟରେ ଏବେ ତାପମାତ୍ରା 42 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।